ବୟକଟ ପୁରୀ ଆରମ୍ଭ କରିବୁ ଆମେ। ଶ୍ରୀମନ୍ଦିର ଯିବ ମାଡ଼ ଖାଇବା ପାଇଁ? ଇଏ ପୋଲିସ ସବୁ କିଏ ସବୁ ଏଗୁଡ଼ା? ଇଏ ରହିଛନ୍ତି କଣ ପାଇଁ? ଇଏ ରହିଛନ୍ତି ଭକ୍ତମାନଙ୍କ ସୁରକ୍ଷା ପାଇଁ ନା ଭକ୍ତଙ୍କୁ ବାଡ଼େଇବା ପାଇଁ? ଶୃଙ୍ଖଳିତ ଦର୍ଶନ କେବେ ହବ? ଇଏ ହେଉଛି ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଆଉ ଗୋଟେ ହୃଦୟ ବିଦାରକ ଘଟଣା। ଶ୍ରୀମନ୍ଦିରରେ ଏଭଳି ବାରମ୍ବାର ନିର୍ଯାତନା ଭକ୍ତମାନଙ୍କୁ ଦେବା ଇଏ ଗୋଟେ ଫ୍ୟାସନ ପାଲଟି ଗଲାଣି। ମୁଁ ଭାବୁଛି ଯେ ଯୋଉ ଶ୍ରଦ୍ଧାଳୁ ସବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି, ପୁରୀ ପଳେଇ ଆସନ୍ତି, ଅଭାବ, ଦୁଃଖ, କଷ୍ଟ, ବିଭିନ୍ନ ଯନ୍ତ୍ରଣା ସହିକି, ଯାହାର ବଡ଼ ବଡ଼ିଆ କଥା ଅଲଗା କଥା, ଯୋଉ ଗରିବ ଲୋକମାନେ ସବୁ ଆସନ୍ତି, ଯେଉଁମାନେ 100 ଟଙ୍କା ମଧ୍ୟ ଖର୍ଚ୍ଚ କରିବା ସକ୍ଷମ ନୁହଁ, କେବଳ ଆଣିଥାନ୍ତି ଗାଡ଼ି ଖର୍ଚ୍ଚ, ଜଗନ୍ନାଥଙ୍କ ପାଖରେ ମନ୍ଦିର ଭୋଗ କରିବେ, ଦକ୍ଷିଣା ଦେବେ, ଆଉ ଟିକେ ଅବଢ଼ା ଖାଇକି ତା ଘର ଛୁଆକୁ ଦର୍ଶନ କରେଇ ନେବେ, ସେଭଳି ଲୋକମାନଙ୍କୁ ଅତ୍ୟାଚାର କରିବା କେମିତି ଲାଗୁଛି? ଯେମିତି ଏତେ ଘୃଣ୍ୟ ଲାଗୁଛି ନିଜକୁ ଯେ ପୁରୀ ଭଳି ଗୋଟେ ଏଡ଼େ ବଡ଼ କ୍ଷେତ୍ରରେ ପୋଲିସ ଏଭଳି ମାନେ ଅତ୍ୟାଚାର କରିବ। ଇଏ ପୋଲିସ ସବୁ କିଏ ସବୁ ଏଗୁଡ଼ା? ଇଏ ରହିଛନ୍ତି କଣ ପାଇଁ? ଇଏ ରହିଛନ୍ତି ଭକ୍ତମାନଙ୍କ ସୁରକ୍ଷା ପାଇଁ ନା ଭକ୍ତଙ୍କୁ ବାଡ଼େଇବା ପାଇଁ? ଶ୍ରୀମନ୍ଦିର ଯିବ ମାଡ଼ ଖାଇବା ପାଇଁ? ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇକି ମାଡ଼ ଖାଇବାକୁ ଯିବେ? ମାଡ଼ ମାରିବ ତମେ ସବୁ କିଏ? ମାଡ଼ ମାରିବ, କଲର ଧରିକି ନେଇ ଯାଉଛ ତମେ ସବୁ କିଏ? କଲର ଧରି ନେଇ ଯାଉଛ। ତମ ଉପରେ ପବ୍ଲିକ ମାଡ଼ ବାଜିନି। ଆକ୍ଚୁଆଲି ପବ୍ଲିକ ମାଡ଼ ବାଜିଲେ ତମେ ସିଧା ହବ। ସେଇଠି ଦାଦାଗିରି କରୁଛ, ବାହାରେ ଆସିକି ଥରେ ଦାଦାଗିରି କର ନା, ସବୁ ଦାଦାଗିରି ବାହାରି ଯିବ ତମର। ତମେ ସେଠି ଯୋଉ ଦଳେ ଅଛ ଟାଉଟର, ଯିଏ ଗଲା ତା ପାଖରୁ 200 ଟଙ୍କା ନବ କି 500 ଟଙ୍କା ନବ। ଅଣ ଓଡିଆ ଦେଖିଲେ 500 300 ଟଙ୍କା ମୂଲ ମୂଲଚାଲ କରିବ ଜଣକା। ଯିଏ ନଦେଲା ତାକୁ ଯିଏ ଯଦି କହିଦେଲା ପଦେ, ତମେ କାହିଁ ତା ପାଖରୁ ନେଲ, ଛାଡ଼ିଲ, ଆମକୁ ଛାଡ଼ିବନି, ତାପରେ ତମେ ତାକୁ ମାରିବ, ତାପରେ କଲର ଘୋଷାରି ନେଇଯିବ। କଣ ପାଇଁ? ଜଗନ୍ନାଥ କୋଟି ଓଡିଆଙ୍କର ମଉଡମଣି। ଯିଏ ଯିଏ ଯିବ ସେଠି ଦର୍ଶନ କରିବ, ତାଙ୍କର ଧାଡ଼ିରେ ଠିଆ ହେବେ, ଦର୍ଶନ କରିବେ। ଯଦି କାହାର ଛୁଆ ଦେହ ଖରାପ ହେଲା କି ଅସୁସ୍ଥ ହେଲା, କିଏ ଯଦି କହିକି ନେହୁରା ହେଇକି ଯିବ, ତମେ ସେଠି ଟଙ୍କା ନେଇକି ଛାଡ଼ିବ। ତମେ ଭାବୁଛ ଗଭର୍ଣ୍ଣମେଣ୍ଟ ଦରମା ଆମର ଘରେ ରହିବ ସୁରକ୍ଷିତ, ଏଠି ଡେଲି 5000 10,000 ରୋଜଗାର କରି ନବ। ଏ ମନ୍ଦିର ଘଟଣା କାଲି ଯୋଉ ଦେଖିଲେ ଆମେ, ଯେ ଝିଅଟିର କୋହଭରା ମାନେ କାନ୍ଦ, ଏ ଯେକୌଣସି ଲୋକ ଦେଖିଲେ ପାଗଳା ହେଇଯିବ, ଭାବ ବିହ୍ୱଳ ହେଇଯିବ। ସେ ତା ବାପ ମା ଝିଅ ଆଗରେ ବାପକୁ କଲର ଘୋଷାରି ଘୋଷାରି ନେଉଛନ୍ତି। ତାର ଅପରାଧ କଣ? ସେ ଅପରାଧୀ? ସେଠି ଚୋରି କରିଥିଲା ସିଏ? ସେ କୋଉ ଝିଅ ବୋହୂକୁ ଟାଣିଥିଲା? ସେ କଣ କରିଥିଲା ସେଠି? ମନ୍ଦିରକୁ ପଥର ପକେଇଥିଲା? କଣ କରିଥିଲା ସେଠି? ତାକୁ ତମେ ଘୋଷାରି ନେଲ। ତମର ସବୁ ଏଇଭଳି ନୀତି ପାଇଁ ଆଜି ଦଳେ ତମ ବିରୋଧରେ ସବୁଦିନ ଷଡ଼ଯନ୍ତ୍ର କରୁଛନ୍ତି। ତମେ ଏଭଳି କାଣ୍ଡ କରୁଛ, ଯୋଉମାନେ ଭକ୍ତମାନେ ଯାଉଛନ୍ତି ତମେ ନିର୍ଯାତନା ଦଉଛ। ବାହାରେ କିଛି ପଣ୍ଡା ପଡିଆଡି ମାନେ ନିର୍ଯାତନା ଦିଅନ୍ତି, ନିର୍ଯାତନାର ଶିକାର ହୁଅନ୍ତି, ଆମେ ଜାଣିଥାନ୍ତି। ଭକ୍ତମାନଙ୍କୁ ବାଡାନ୍ତି, ଭକ୍ତମାନଙ୍କୁ ଅଶ୍ଳୀଳ ଅସଭ୍ୟ ଭାଷା କହନ୍ତି, ଭକ୍ତମାନଙ୍କୁ ପାଖରୁ ଲୁଟି ନେବାର ମଧ୍ୟ ନଜର ଅଛି। ଏହାପରେ ମଧ୍ୟ ତମେ ପୋଲିସ ବାରମ୍ବାର ବାରମ୍ବାର ଏକଥା କରୁଛି। ବିଜୁ ଜନତା ଦଳ ସମୟରେ ଯୋଉ ଭଳି ଧାଡି ପାଣ୍ଡିଆନ କରିଦେଇଥିଲା, ଗୋଟେ ହଉଛି କଣ ଯୋଉ ଲମ୍ବା ବୁଲି ବୁଲି ତାରି ଭିତରେ ଗାଈ ମଇଁଷି ଭଳିଆ ଯିବ ଯିବ ଯିବ, ତାପରେ ତମେ ଯାଇକି ଜଗନ୍ନାଥ ଦର୍ଶନ କରିବାକୁ ଛାଡିଦେବେ ବଡଦାଣ୍ଡରେ, ଯୋଉ ଦୌଡ଼ିବ ଜୀବନ ବିକଳ, ତା ଭିତରକୁ ଗଲେ ପୁଣି ଗୋଟେ ମରଣ ତା ଭିତରେ ପଶିବ। ଶୃଙ୍ଖଳିତ ଦର୍ଶନ କେବେ ହବ? ଲୋକ ଏଇ ଯୋଉ ବିଜେପି ସରକାର, ରାଜ୍ୟ ସରକାର ନାହିଁ, ଯୋଉ ବିଜେପି ମାନେ ବିଜେଡି କୁ ପରିବର୍ତ୍ତନ କରିଥିଲେ, ବିଜେପି ସରକାର ଆଣିଥିଲେ ଏମିତି ଭକ୍ତମାନେ ମାଡ଼ ଖାଇବା ପାଇଁ। ତମ ପ୍ରଶାସକ କରୁଛନ୍ତି କଣ? ସେ ଯୋଉ ଅରବିନ୍ଦ ପାଢୀ ଯିଏ ଅଛନ୍ତି, ସେ ଦେଖିକି ଚୁପ୍ ରହୁଛନ୍ତି। କିଛି ଦିନ ତଳେ ପା ଏଇଭଳିଆ ଘଟଣା ଘଟିଥିଲା। ପୋଲିସ ମାନଙ୍କର ଦାଦାଗିରି କେବେ କମିବ? ଏମିତି କଥା ହେଲେ ପୁରୀ କେହି ଯିବେ ନାହିଁ। ଏଭଳି କଥା ଯଦି ତମେ ଯାଇକି ଜଗନ୍ନାଥ ଦର୍ଶନ କରିବାକୁ ଯାଇକି ମାଡ଼ ଖାଇବେ, ଲୋକ କାହିଁକି ପୁରୀ ଯିବେ?
ଯେତେବେଳେ ସାଧାରଣ ଲୋକଟେ ଭୁଲ କରୁଛି, ସାଙ୍ଗେ ସାଙ୍ଗେ ଏସପି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ପୁଣି ପୋଲିସରେ ଏମିତି ବ୍ୟବହାର କରୁଛନ୍ତି, ଏତେ ପର୍ଯ୍ୟନ୍ତ ଏସପି ଚୁପ୍ ରହିଛନ୍ତି।
ଏଠି ବା ଚଟୁ ଆମିଷ ଆଉ ବେଣ୍ଟ ନିରାମିଷ। ଏଠି ଚଟୁ ଆମିଷ ଆଉ ବେଣ୍ଟ ନିରାମିଷ ଏମାନଙ୍କର। ଯେ ଯୋଉ ଲୋକ ତମର ସାଧାରଣ ଲୋକ କିଏ ଗୋଟେ କଣ କରିଦେଲା ବେଳକୁ ତମେ ତାଙ୍କୁ ମାରି ହଉଛ। ତମ ପୋଲିସ ଷ୍ଟାଫ ଏଇଭଳି କଲା, କେହି ଗୋଟେ ପୋଲିସ ତାଙ୍କୁ ଜବରଦସ୍ତ ତାଙ୍କ ଆଇଆଇସି, ତାଙ୍କ ଏସିପି, ଡିସିପି ଡାକିକି ସେଇଭଳି ପବ୍ଲିକରେ ତାଙ୍କୁ ପନିଶମେଣ୍ଟ ଦେଇଛନ୍ତି? କାହିଁକି ଦଉନା? ତମେ ଦରମା, ତମକୁ ଦରମା ଦଉଛି କିଏ? ତମେ ପା ଲୋକଙ୍କର ଦରମାରେ ତମେ ପୋଲିସ ହେଇଛ। ତମେ କଣ ସ୍ୱର୍ଗରୁ ଗଳିଛ ସବୁ? ତମେ ସବୁ ସ୍ୱର୍ଗରୁ ଗଳିଛ। ତମେ ପୋଲିସ, ତମେ ଦରମା ନଉଛ ହଉଛି ପବ୍ଲିକ ଟଙ୍କାରେ। ତମେ ପବ୍ଲିକ ସର୍ଭେଣ୍ଟ। ତମେ ପବ୍ଲିକ ମାରିବାକୁ ଅଧିକାର କିଏ ଦେଲା? ସେଇଭଳିଆ ଭୁଲ କଲା, ହଁ, ତାକୁ ବାଡେଇ ଦେଲ ଚଳିବ। ଏମିତି ଅଛନ୍ତି ଚୋରମାନଙ୍କୁ ପୋଲିସ ଧରିକି ବାଡାନ୍ତି, ସେଥିରେ ଆମେ ସମର୍ଥନ କରୁ।
ଓଡ଼ିଶାରେ ନୁହଁ, ଭୁବନେଶ୍ୱର ମଧ୍ୟ ଏଇଭଳିଆ ପୋଲିସ, ସିଂହମ ପୋଲିସ ଅଛନ୍ତି, ଯୋଉମାନେ ଗୋଟିଏ ତାକୁ ଦେଖିଲେ, ଚୋର ଦେଖିଲେ ଦୌଡ଼ିବେ, ଗୁଣ୍ଡା ଦେଖିଲେ, ବଦମାସ ଦେଖିଲେ ଦୌଡ଼ିକି ପଳାନ୍ତି, ଲୁଚନ୍ତି। କାରଣ ସେ ସେଇଭଳିଆ ଚୋର ବଦମାସକୁ ଶାସନ କରି ରଖିଛନ୍ତି। ମାତ୍ର ଏଇ ଯୋଉ ପୁରୀ ଶ୍ରୀମନ୍ଦିର ପାଖରେ କେବଳ ଭକ୍ତମାନଙ୍କୁ, ନିରୀହ ଅସହାୟ ଭକ୍ତମାନଙ୍କୁ ଟର୍ଚର କରିବା ଛଡା ତମମାନଙ୍କ କିଛି ଅଛି କି? ଆଜି ପର୍ଯ୍ୟନ୍ତ ପ୍ରଶାସକ ଅରବିନ୍ଦ ପାଢୀ ଦେଖିକି ଚୁପ୍ ରହୁଛନ୍ତି। ସବୁ ନାରକୀୟ କାଣ୍ଡ ସେଠି ଘଟୁଛି। ଏଠି କଣ କରୁଛନ୍ତି ପ୍ରଶାସକ ମହାଶୟ? ତେଣୁ ଏଠି ପ୍ରଶାସକ ଧ୍ୟାନ ଦେବା ଦରକାର। ଯୋଉ ପୋଲିସ ହେଉଛି, ତାକୁ ଡାଇରେକ୍ଟ ସସ୍ପେଣ୍ଡ କର ଚାକିରିରୁ। ନୂଆ ପୋଲିସ ଷ୍ଟାଫ ଓଡ଼ିଶାର ବିଭିନ୍ନ ଜାଗାରେ ଅଛନ୍ତି, କୋଣ ଅନୁକୋଣରେ, ତାଙ୍କୁ ମଗାଅ। ତମେ ସେଠି ସେଇ ପୋଲିସ କାହିଁ ରିପିଟ୍ ହେବେ ସେଠି? ସେଠି ରହି ରହି ତାଙ୍କର ଗୋଟେ ମାନେ ଲାଗିଲାଣି ଲାଞ୍ଜ ପୋତା ହେଲା ଭଳିଆ, ଯେମିତି କୁକୁରର ସେଠି ଲାଞ୍ଜ ପୋତା ହେଇଛି ଯେମିତି, ସେଠି ସେମାନେ ବର୍ଷ ବର୍ଷ ଧରି ଡ୍ୟୁଟି କରିବେ। ଏଠି ଡେଲି 5,000 10,000 ରୋଜଗାର କରିବେ, ଛାତ ଉପରେ କୋଠା ଉପରେ କୋଠା କରିବେ। ଗୋଟେ କନେଷ୍ଟବଳ ଦରମା ପାଉଥିବ କେତେ ଟଙ୍କା, ମାସକୁ 50,000 ରୋଜଗାର କରୁଛନ୍ତି ସେଠି ଡକାୟତି କରିକି। ତେଣୁ ଏ ଡକାୟତି ବନ୍ଦ ହବା ଦରକାର ଶ୍ରୀମନ୍ଦିର। ଯଦି ପୁରୀ ମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇ, ଆଶୀର୍ବାଦ ପାଇବାକୁ ଯାଇ, ଯିଏ ଆମ ଠାକୁର ତାଙ୍କୁ ଦର୍ଶନ କରିବାକୁ ଯାଇ ଯଦି ଭକ୍ତମାନେ ମାଡ଼ ଖାଇବେ, ତାହେଲେ ପୁରୀ ମନ୍ଦିର ଆଉ କେହି ଯିବେନି ଆଜ୍ଞା। ସବୁ ବରଂ ଆମ ଭଳିଆ, ମୋ ଭଳିଆ, ବିଶେଷ କରି ଦୂରରୁ ମୁଣ୍ଡିଆଟେ ମାରି ଜଗନ୍ନାଥଙ୍କୁ, ସେ ମୁଣ୍ଡିଆଟେ ମାରିଲେ ଜଗନ୍ନାଥ ପାଇବେ। ଜଗନ୍ନାଥ ମନ୍ଦିର ଯଦି ଏମିତି କଥା କହିବ, ତାହେଲେ ଆମେ ବୟକଟ ପୁରୀ ଆରମ୍ଭ କରିବୁ। ଯଦି ଏକୁ ସେ ଯୋଉ ପୋଲିସକୁ ସେଇଭଳି ପନିଶମେଣ୍ଟ ନ ମିଳେ, ବୟକଟ ପୁରୀ ଆରମ୍ଭ କରିବୁ ଆମେ। ତାପରେ ଚିହ୍ନିବ ତମ ଉପରେ ସବୁ କଣ କହିଲ, ସେଇଭଳି ଶାସନ ହଉନାହିଁ ବୋଲି କୋହଲା ଶାସନ ମୋହନ ବାବୁ କରୁଛନ୍ତି କଣ, ମୁଁ ବି ଜାଣିପାରୁନି। ତାଙ୍କ ପ୍ରଶାସନ, ବିଜେପି ସରକାର, ଲଜ୍ଜା ଲାଗିବା କଥା ତମ ବିଜେପି ବାଲାଙ୍କୁ। ତମେ କହୁଛ ତମେ ହଉଛି ହିନ୍ଦୁ ଧର୍ମର ସବୁ ରକ୍ଷକ, ତମକୁ ଲଜ୍ଜା ଲାଗୁନି? ଛି! ତମେ ଭଳିଆ ତମ ଆଗରେ ତମକୁ ପୋଲିସ ବାଡେଇକି ଗୋଟେ ଭକ୍ତକୁ ତା ବାପକୁ ଟାଣିକି ଘୋଷାରି ନେଇଯାଉଛି, ଝିଅ କୋହଭରା କାନ୍ଦ କାନ୍ଦୁଛି, ତମ ଛାତି ଫାଟି ଯାଉନି? ତମେ ଏଇଭଳିଆ ପୋଲିସ ରଖିଛ, ଏଇଭଳିଆ ପ୍ରଶାସକ ରଖିଛ, ଯୋଉଠି ପୁରୀରେ ଏଇଭଳିଆ ବ୍ୟବସ୍ଥା, ଭକ୍ତ ଯିବେ ଇଏ କରିବାକୁ, 100 200 ମାଗିକି ନଦେଲେ, ମାଗିବେ, ନଦେଲେ ମାଡ଼ ଖାଇବେ। ଲଜ୍ଜା ଲାଗୁନି ତମକୁ ବିଜେପି ବାଲା? ତମେ ଏଇଥିପାଇଁ ତମକୁ ଲୋକ ଭୋଟ ଦେଇଥିଲେ ଓଡ଼ିଶାରେ ପରିବର୍ତ୍ତନ।